ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ରେକି ମିଶନ ଓଡ଼ିଶା ପକ୍ଷରୁ ଭକ୍ତମାନଙ୍କ ପାଇଁ ଯୋଗାଇ ଦିଆଯାଇଥିଲା ଅନନ୍ୟ ସେବା। ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଶତାଧିକ ଶକ୍ତି ସେନା ଓ ଗୁରୁ ସେନାମାନେ ନରେନ୍ଦ୍ର ପୋଖରୀ ଓ ଏହାର ଆଖପାଖ ଅଞ୍ଚଳ ସଫେଇ କରିଥିଲେ। ପରେ ପରେ 9ଟାରୁ 11ଟା ରଥଯାତ୍ରା ପାଇଁ ପୁରୀ ଆସିଥିବା ଭକ୍ତମାନଙ୍କୁ ହାଲୁଆ ଓ ଚାହା ଯୋଗାଇ ଦିଆଯାଇଥିଲା। ଦିନ 12ଟାରୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଖେଚୁଡ଼ି, ବୁଟ ଆଳୁ ତରକାରୀ ଓ ଖଟା ଯୋଗାଇ ଦିଆଯାଇଥିଲା। ପାଖାପାଖି 80,000ରୁ ଅଧିକ ଭକ୍ତ ଏହି ରନ୍ଧା ଖାଦ୍ୟକୁ ଅତି ଆଗ୍ରହ ସହ ଖାଇଥିବା ଦେଖିବାକୁ ମିଳିଥିଲା। ଖାଲି ସେତିକି ନୁହେଁ, ରାତି 12ଟାରୁ ଭୋର 4ଟା ପର୍ଯ୍ୟନ୍ତ ରେକି ମିଶନ ପକ୍ଷରୁ ଗୁରୁଜୀଙ୍କ ସହ ଗୁରୁ ସେନାମାନେ ସେମାନଙ୍କ ଶରଧାବାଲିରେ ଅହରାତ୍ର ଉପସ୍ଥିତ ରହି ଭଜନ କୀର୍ତ୍ତନ କରୁଥିବା ସାଧୁସନ୍ଥମାନଙ୍କୁ ଚା ବିସ୍କୁଟ ବଣ୍ଟନ କରିଥିଲେ। ରଥଯାତ୍ରାରୁ ଆରମ୍ଭ ହୋଇଥିବା ରେକି ମିଶନ ଏହି ମହାନ ଭକ୍ତ ସେବା ଆସନ୍ତା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିବ ବୋଲି ରେକି ମିଶନ ଭକ୍ତ ସେବାର ସଂଯୋଜକ ବାପି ବରାଳ, ପିଆରଓ ଭାରତ ଭୂଷଣ ରାୟଙ୍କ ନିକଟରୁ ଜଣାପଡ଼ିଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।